ଶେଷରେ ଆସିଗଲା ମହାପ୍ରଳୟଙ୍କାରୀ ବାତ୍ୟା ଆମ୍ଫାନ, ଯାହାକି ଫନିଠାରୁ ଆହୁରି ଭୟଙ୍କର ବେଗରେ ମାଡ଼ି ଆସୁଛି ବାତ୍ୟା ଆମ୍ଫାନ। ଯାହାକି ଆପଣମାନେ ଯେମିତି ଜାଣିଥିବେ କି ଗତକାଲି ପାରାଦୀପ ଠାରୁ ମାତ୍ର 980 କିଲୋମିଟର ଦୂରରେ ରହିଥିଲା ଏହି ବାତ୍ୟା, ଯାହାକି ଆଜି ଆଉ ମାତ୍ର ଅଳ୍ପ କିଛି ଦୂରରେ ରହିଛି ଏହି ବାତ୍ୟା, ଯାହାକି ଖୁବ୍ ଶୀଘ୍ର ଏହା ସ୍ଥଳଭାଗ ଛୁଇଁବ। ତେବେ ଏହି ବାତ୍ୟା ଆମ୍ଫାନ କେବେ ଏବଂ କେଉଁଠି ସ୍ଥଳଭାଗ ଛୁଇଁବ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେବେ ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଯେତେ ପାରୁଛନ୍ତି ଆପଣଙ୍କ ସାଙ୍ଗସାଥିର ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ତା ସହିତ ଆଗକୁ ଏମିତି ବାତ୍ୟା ଆମ୍ଫାନ ବିଷୟରେ ସବୁ ଅପଡେଟ୍ ପାଇବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।
ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।
ସାବଧାନ ରୁହନ୍ତୁ, 20 ତାରିଖରେ ସ୍ଥଳଭାଗ ଛୁଇଁବ ବାତ୍ୟା ଆମ୍ଫାନ। ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁକି 12ଟି ଜିଲ୍ଲାକୁ ସତର୍କ ରହିବାକୁ ସରକାରଙ୍କର ନିର୍ଦ୍ଦେଶ। ଆଉ 12ଟି ଜିଲ୍ଲା ମଧ୍ୟରେ ଯାଜପୁର, ମୟୂରଭଞ୍ଜ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ପୁରୀ, ଗଜପତି, ଗଞ୍ଜାମ, ନୟାଗଡ଼ ଏବଂ ଖୋର୍ଦ୍ଧା ରହିଛନ୍ତି। ଏହି ସମସ୍ତ ଜିଲ୍ଲାକୁ ସତର୍କ ରହିବାକୁ ସରକାରଙ୍କର ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆକଳନ କରାଯାଉଛି ଯେ 20 ତାରିଖରେ ସ୍ଥଳଭାଗ ଛୁଇଁବ ଏହି ବାତ୍ୟା ଆମ୍ଫାନ ଏବଂ ଏହା ସହିତ 18, 19 ଏବଂ 20 ତାରିଖ ଯାଏଁ ଓଡ଼ିଶାରେ ବାତ୍ୟାର ପ୍ରଭାବ ରହିବ ଏବଂ ଏହା ସହିତ ପ୍ରବଳ ମାତ୍ରାରେ ପବନ ମଧ୍ୟ ହେବ। ତେବେ 19 ଏବଂ 20 ତାରିଖରେ ଏହାର ଅଧିକ ପ୍ରଭାବ ରହିବ ବୋଲି କୁହାଯାଉଛି, ଯାହାଦ୍ୱାରା 19 ତାରିଖରେ ଉପକୂଳବର୍ତ୍ତୀ ଓଡ଼ିଶାରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 60ରୁ 80 କିଲୋମିଟର ବେଗରେ ରହିବ ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ତେବେ 20 ତାରିଖରେ ପବନର ବେଗ 90ରୁ 100 କିଲୋମିଟର ପର୍ଯ୍ୟନ୍ତ ଘଣ୍ଟା ପ୍ରତି ରହିବ ଏବଂ ଯାହାର କଚ୍ଚା ଘର ରହିଛି ତାଙ୍କୁ ସ୍ଥାନାନ୍ତରିତ କରାଯିବ ଏବଂ ସମସ୍ତ ବିଭାଗକୁ ସଜାଗ ରହିବାକୁ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଯଥେଷ୍ଟ ପରିମାଣର ଖାଦ୍ୟ ସାମଗ୍ରୀ ମହଜୁଦ ଅଛି, ଲୋକମାନେ ଅଯଥାରେ ସାମଗ୍ରୀ କିଣନ୍ତୁ ନାହିଁ ବୋଲି ପରାମର୍ଶ ଦିଆଯାଇଛି ସରକାରଙ୍କ ତରଫରୁ। ଏବଂ ଆସନ୍ତାକାଲିଠାରୁ ଓଡ୍ରାଫ୍ରେ 20 ଏବଂ ଏନ୍ଡିଆର୍ଏଫ୍ରେ 18 ଆଉ ଫାୟାର ସର୍ଭିସ 335 ଜଣଙ୍କୁ ପଠାଯିବ। ଆଜି ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁକି କେନ୍ଦ୍ର କ୍ୟାବିନେଟ୍ ସଚିବ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା କରିଛନ୍ତି। ସେହିପରି ଓଡ଼ିଶାର ମୁଖ୍ୟମନ୍ତ୍ରୀ 12ଟି ଜିଲ୍ଲାରେ ଜିଲ୍ଲାପାଳଙ୍କ ସହିତ ଭିଡ଼ିଓ କନଫରେନ୍ସିଂରେ ମଧ୍ୟ କଥା ହୋଇଛନ୍ତି, ଯାହାକି ଏ ବାତ୍ୟାର କେମିତି ମୁକାବିଲା କରାଯାଇପାରିବ। ତେବେ ଏହା ଥିଲା ବର୍ତ୍ତମାନର ବାତ୍ୟା ଆମ୍ଫାନକୁ ନେଇକି ଅପଡେଟ୍। ତେବେ ଆଗକୁ ଏମିତି ଅପଡେଟ୍ ପାଇବା ପାଇଁ ଚାହୁଁଥିଲେ ବାତ୍ୟା ଆମ୍ଫାନ ସମ୍ବନ୍ଧରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତା ସହିତ ଭିଡ଼ିଓ ଗୋଟେ ଲାଇକ୍ କରି ଯେତେ ପାରୁଛନ୍ତି ଆପଣଙ୍କ ସାଙ୍ଗସାଥି ଦ୍ୱାରା ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।